ରବିବାର ସନ୍ଧ୍ୟାରୁ ବିହାର ବିଧାନସଭା ନିର୍ବାଚନର ଦ୍ୱିତୀୟ ତଥା ଶେଷ ପର୍ଯ୍ୟାୟ ପାଇଁ ପ୍ରଚାର ଶେଷ ହେବା ସହ ନିର୍ବାଚନୀ ରଣାଙ୍ଗନ ଶାନ୍ତ ପଡ଼ିଛି। ମଙ୍ଗଳବାର ଦିନ 20ଟି ଜିଲ୍ଲାର 122ଟି ଆସନରେ ହେବାକୁ ଯାଉଛି ମହାମତଦାନ, ଯାହାର ଫଳାଫଳ ଶୁକ୍ରବାର ପ୍ରକାଶ ପାଇବ। ଏହି ନୀରବତା ଅବଧିରେ ନେତାମାନେ ନିଜର ନିର୍ବାଚନୀ ରଣନୀତିକୁ ସଫଳ କରିବା ପାଇଁ ଅନ୍ତିମ ପ୍ରୟାସ କରିବେ। ଏହି ପର୍ଯ୍ୟାୟରେ ମୋଟ 1302 ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତାରେ ଅଛନ୍ତି, ଯେଉଁଥିରେ 136 ଜଣ ମହିଳା ପ୍ରାର୍ଥୀ ଅଛନ୍ତି। 3 କୋଟି 70 ଲକ୍ଷ ଯୋଗ୍ୟ ଭୋଟରଙ୍କ ପାଇଁ 45,399ଟି କେନ୍ଦ୍ରରେ ମତଦାନ କରାଯିବ। 2020 ନିର୍ବାଚନରେ ଏହି 122ଟି ଆସନରୁ ବିଜେପି 42, ଆରଜେଡି 33, ଜେଡିୟୁ 20, କଂଗ୍ରେସ 11 ଓ ବାମପନ୍ଥୀ 5 ଆସନରେ ବିଜୟୀ ହୋଇଥିଲେ। ପୂର୍ଣ୍ଣିଆ, ଅରାରିଆ, କିଶନଗଞ୍ଜ ଓ କଟିହାର ଭଳି ଚାରୋଟି ଜିଲ୍ଲାର 24ଟି ଆସନ ବିହାର ନିର୍ବାଚନର ଏକ ବଡ଼ ଯୁଦ୍ଧକ୍ଷେତ୍ର। ବିହାରର ମୁସଲମାନ ଜନସଂଖ୍ୟାର ଏକ ବଡ଼ ଅଂଶ ଏହି ଅଞ୍ଚଳରେ ବାସ କରନ୍ତି। 2020ରେ ଏଆଇଏମ୍ଆଇଏମ୍ ଏଠାରେ ପାଞ୍ଚଟି ଆସନ ଜିତି ରାଜନୈତିକ ଉତ୍ତେଜନା ସୃଷ୍ଟି କରିଥିଲା। ରାଜ୍ୟର 36% ଅତ୍ୟନ୍ତ ପଛୁଆ ବର୍ଗର ଭୋଟର ଦ୍ୱିତୀୟ ପର୍ଯ୍ୟାୟରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବାର ସମ୍ଭାବନା ରହିଛି। ବିଶେଷ କରି କେନ୍ଦ୍ରୀୟ ଓ ପଶ୍ଚିମ ଜିଲ୍ଲାରେ ଏହି ଗୋଷ୍ଠୀ ନୀତିଶ କୁମାରଙ୍କ ବିଶ୍ୱସ୍ତ ସମର୍ଥକ ରହିଆସିଛନ୍ତି। ବିହାର ବିଧାନସଭା ନିର୍ବାଚନର ଏହି ଅନ୍ତିମ ପର୍ଯ୍ୟାୟରେ ରାଜନୈତିକ ଦଳଗୁଡ଼ିକ ଜାତିଗତ ସମୀକରଣ ଓ କ୍ଷେତ୍ରୀୟ ଆଧିପତ୍ୟକୁ ନେଇ ଶକ୍ତି ପ୍ରଦର୍ଶନ କରୁଛନ୍ତି। ଆସନ୍ତା ମଙ୍ଗଳବାର ଭୋଟରଙ୍କ ନିଷ୍ପତ୍ତି କେଉଁ ଦଳର ଭାଗ୍ୟ ନିର୍ଦ୍ଧାରଣ କରୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।